ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ତ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଆଜି ଆମେ ଇଂଲିଶର ଗୋଟେ ଭଲ ଟପିକ୍ ଗୋଟେ ଆଲୋଚନା କରିବା, ଯେଉଁଟା ହେଉଛି ନାଉନ୍। ସେ ନାଉନ୍ ରିଲେଟେଡ଼୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ ଆମର, ଯେଉଁଥିରେ କନଫ୍ୟୁଜ୍ ହେଇଯାଆନ୍ତି। ତ ଆମେ କ'ଣ କରିବା, ସେ ନାଉନ୍ରେ ଆଜି ଏମିତି ଡିସ୍କସନ୍ କରିବା ସବୁଯାକ, ଯେଉଁଥିରେ ଆପଣମାନଙ୍କ ନାଉନ୍ ଚାପ୍ଟରରୁ ସବୁଯାକ ଡାଉଟ୍ କ୍ଲିୟର୍ ହେଇଯିବ। ଆମେ କିଛି ରୁଲ୍ସ ଡିସ୍କସନ୍ କରିବା, ତା ସହିତ କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିବା। ଚାଲନ୍ତୁ, ଏବେ ଡେରି ନ କରିକି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଡେସ୍କ୍ରିପସନ୍ ଲିଙ୍କରେ ଯେଉଁ ଦିଆଯାଇଛି ଆମର କ'ଣ ଟେଲିଗ୍ରାମ ଲିଙ୍କ, ସେ ଟେଲିଗ୍ରାମ ଲିଙ୍କରେ ନିଶ୍ଚିନ୍ତ ଜଏନ୍ ହୁଅନ୍ତୁ। କାରଣ ଟେଲିଗ୍ରାମ ଲିଙ୍କରେ ଆମର ପ୍ରତ୍ୟେକ ଦିନ ରାତି 9ଟାରେ କୁଇଜ୍ ହେଉଛି, ତା ସହିତ ଆପଣମାନଙ୍କୁ PDF provide ହେଉଛି। ଆଉ ଆପଣମାନେ ଯଦି ଟେଲିଗ୍ରାମ ଲିଙ୍କ ଯେଉଁ ଡେସ୍କ୍ରିପସନ୍ ଲିଙ୍କରେ ଯଦି ଲିଙ୍କ ନ ଖୋଲୁଛି, ତ ଆପଣମାନେ ଆପଣମାନଙ୍କର ଟେଲିଗ୍ରାମ ଆପ୍ରୁ MS study ସେଣ୍ଟରକୁ ସର୍ଚ୍ଚ କରନ୍ତୁ ଓ ସେଠାରେ ଜଏନ୍ ହୁଅନ୍ତୁ। ତ ଏବେ ଆଉ ଡେରି ନକରି ଏଥର ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କ'ଣ ନା ଆଜିର ଟପିକ୍ ହେଉଛି କ'ଣ ନା ନାଉନ୍। କ'ଣ ନା ନାଉନ୍। ତ ନାଉନ୍ ମାନେ କ'ଣ? ଯେଉଁଟାକୁ ଆମେ ଓଡ଼ିଆରେ ବି ପଢ଼ିଛେ, କ'ଣ ତାକୁ କୁହନ୍ତି? ବିଶେଷ୍ୟ। ଓଡ଼ିଆର କ୍ଲାସ୍ ମୁଁ ଥିଓରି ବି କରୁଛି, ଆପଣମାନେ ସେଠାରେ ଯାଇ ଦେଖିପାରିବେ। ତ ନାଉନ୍ ଆମେ କାହାକୁ କହିବା? ନାଉନ୍ ଆମେ ପଢ଼ିବା ଆଜି କ'ଣ ନା ଡେଫିନେସନ୍, ନାଉନ୍ କ'ଣ, ନାଉନ୍ କେତେ ପ୍ରକାର, ଆଉ ନାଉନ୍ ରିଲେଟେଡ଼୍ ଯେଉଁ ରୁଲ୍ସ ଅଛି ଆମର, ଯେଉଁଟାକି ଆମର ଏକ୍ଜାମ୍ରେ ପଡ଼ୁଛି, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଆମେ ଡିସ୍କସନ୍ କରିବା ପୂର୍ବରୁ ଆମେ ଦେଖିବା, ପ୍ରଥମେ ଜାଣିବା କ'ଣ, what is noun. କ'ଣ ଜାଣିବା ନା what is noun. ନାଉନ୍ଟା କ'ଣ ନା ନାଉନ୍ ହେଉଛି ଗୋଟେ କ'ଣ, ଗୋଟେ ନାଁ। ନାଉନ୍ ହେଉଛି କ'ଣ? ଗୋଟେ ନାଁ। କ'ଣ ନା ଯେକୌଣସି ଗୋଟେ ପର୍ସନ୍ ହେଉ କି ଗୋଟେ ପ୍ଲେସ୍ ହେଉ କି ଗୋଟେ ଥିଙ୍ଗ ହେଉ କି ଆନିମଲ୍, ଯାହାର ବି ଗୋଟେ ନାଁ ଅଛି ବା ଏନି ନେମିଂ ୱାର୍ଡ଼, ତାକୁ ଆମେ କ'ଣ କହିବା? ନାଉନ୍ ବୋଲି କହିବା। ତ ସେ ନାଉନ୍କୁ ଆମେ କ'ଣ କରାହେଇଛି? ତ ନାଉନ୍କୁ ଆମେ ଫାଇଭ୍ ଟାଇପ୍ସରେ ଡିଭାଇଡ଼ କରିଛେ। କେତେ ପ୍ରକାର ନା ଫାଇଭ୍ ଟାଇପ୍ସ ହେଲା। ତ ଫାଇଭ୍ ଟାଇପ୍ସ ଯେଉଁ ନାଉନ୍କୁ ଡିଭାଇଡ଼ କରିଛେ, କ'ଣ ଅଛି ସେ ନାଉନ୍? ଫାର୍ଷ୍ଟ ହେଉଛି କମନ୍ ନାଉନ୍। କ'ଣ? Common noun. Common noun କାହାକୁ କହିବା? ଯେଉଁ ୱାର୍ଡ଼ ବା ଯେଉଁ ନାଉନ୍ଟା ଯାହାର ନେମ୍ ଅଛି, ତାକୁ ଆମେ କମନଲି ୟୁଜ୍ କରୁଛେ, କୌଣସି ପର୍ଟିକୁଲାର ବେସିସ୍ ବା ପର୍ଟିକୁଲାର ନାଉନ୍କୁ ସେ ବୁଝେଇବନି, କମନଲି ଆମେ ଜେନେରାଲ ସେନ୍ସରେ ଆମେ ତାକୁ ୟୁଜ୍ କରୁ, ତାକୁ ଆମେ କ'ଣ କହିବା ନା କମନ୍ ନାଉନ୍। ଫର୍ ଏକ୍ଜାମ୍ପଲ୍ କ'ଣ ନା ଧର ଗୋଟେ ଲେଖିବି ବୟ। ଏ ଯେଉଁ ବୟ ଗୋଟେ କହିଲି, ଏ ବୟ କହିଲା ବେଳକୁ ଗୋଟେ ପର୍ଟିକୁଲାର ବୟକୁ ବୁଝାଉଛି ନା ଟୋଟାଲ୍ କମନଲି ମାନେ ବାଳକମାନଙ୍କୁ ବୁଝାଉଛି? ତ ଏଇ ବୟ ହଉ, ଟିଚର ହଉ, ସ୍କୁଲ ହଉ, ପାର୍କ ହଉ, ଇଏ ସବୁ ଗୋଟେ ଗୋଟେ ହେଲା କ'ଣ ନା କମନ୍ ନାଉନ୍। ତାକୁ କ'ଣ କହିବା? କମନ୍ ନାଉନ୍ ହେଲା। ତ ନେକ୍ସଟ ହେଉଛି ଆମର କ'ଣ ନା ପ୍ରପର୍ ନାଉନ୍। କ'ଣ? Proper noun. Proper noun କାହାକୁ କହିବା ନା ଯେତେବେଳେ ଗୋଟେ ପର୍ଟିକୁଲାର, ପ୍ରପର୍ ମାନେ କ'ଣ? ପ୍ରପର୍ ଆସିଲା ମାନେ ସେଇଠି ପର୍ଟିକୁଲାର ଆସିଯିବ। କ'ଣ? ପର୍ଟିକୁଲାର। ତ ପର୍ଟିକୁଲାର ହେଲା କ'ଣ? ଯେତେବେଳେ ଗୋଟେ ପର୍ଟିକୁଲାର ପର୍ସନ୍ ହଉ, ଥିଙ୍ଗ ହଉ, ପ୍ଲେସ୍ ହଉ କିମ୍ବା ଆନିମଲ୍ର ନାଁ ଦେଇଥିବ, ସେତେବେଳେ ଆମେ ତାକୁ ଆଉ କମନ୍ ନାଉନ୍ ନ କହିକି ତାକୁ ଆମେ କ'ଣ କହିବା ନା ପ୍ରପର୍ ନାଉନ୍। ଦେଖିବା ଏକ୍ଜାମ୍ପଲ୍ କ'ଣ। ଦେଖ, ଦିଲ୍ଲୀ। ଦିଲ୍ଲୀ ଗୋଟେ ପ୍ଲେସ୍ର ନାଁ ନା ଗୋଟେ ପର୍ଟିକୁଲାର ପ୍ଲେସ୍ର ନାଁ ହେଉଛି ଦିଲ୍ଲୀ। ତାହେଲେ ଦିଲ୍ଲୀ ହେଇଗଲା କ'ଣ ନା ପ୍ରପର୍ ନାଉନ୍। ଜୁପିଟର। ଜୁପିଟର ଗୋଟେ କ'ଣ? ଗୋଟେ ପ୍ଲାନେଟ୍ ବା ଗ୍ରହର ନାଁ। କ'ଣ? ପ୍ଲାନେଟ୍ ବା ଗ୍ରହର ନାଁ। ଯଦି ଖାଲି ପ୍ଲାନେଟ୍ ହେଇଥାନ୍ତା, ତ ପ୍ଲାନେଟ୍ ହେଇଥାନ୍ତା ଆମର କ'ଣ ନା କମନ୍ ନାଉନ୍। କ'ଣ? Common noun. ଯେହେତୁ ସେ ପର୍ଟିକୁଲାର ଗୋଟିଏ ପ୍ଲାନେଟ୍ ବା ଗ୍ରହର ନାଁ ଦେଇଛି ଜୁପିଟର, ତାହେଲେ ଜୁପିଟର ହେଇଯିବ କ'ଣ ନା ପ୍ରପର୍ ନାଉନ୍। କ'ଣ ହେଇଯିବ? Proper noun. ଏବେ ବୁଝିପାରିଲେ କମନ୍ ନାଉନ୍ ଆଉ ପ୍ରପର୍ ନାଉନ୍ ମଧ୍ୟରେ କ'ଣ ଡିଫରେନ୍ସ? ନା କମନ୍ ନାଉନ୍ ହେଲା ଯେଉଁଟାକୁ ଆମେ ଜେନେରାଲ ସେନ୍ସରେ ବୁଝେଇବା, କୌଣସି ଗୋଟେ ପର୍ଟିକୁଲାରକୁ ବୁଝାଉ ନଥିବ, boy, girl, teacher, park, school ଏମିତି, ତ ସେଇଟାକୁ ଆମେ କହିବା କମନ୍ ନାଉନ୍। ଆଉ ପ୍ରପର୍ ନାଉନ୍ କହିବା ଯେତେବେଳେ ସେ ସେଇ ଜିନିଷରେ ଗୋଟେ ପର୍ଟିକୁଲାର ଥିଙ୍ଗସକୁ ବୁଝାଉଥିବ, ନେମ୍ ହଉ, ପର୍ସନ୍ ହଉ, ତାକୁ ଆମେ କହିବା ପ୍ରପର୍ ନାଉନ୍। ନେକ୍ସଟ ଦେଖିବା ଆମର କ'ଣ ନା କଲେକ୍ଟିଭ୍ ନାଉନ୍। କ'ଣ? କ'ଣ କଲେକ୍ଟିଭ୍ ନାଉନ୍? କଲେକ୍ଟିଭ୍ ନାଉନ୍ କ'ଣ ନା ଯେତେବେଳେ it is the name of a collection of a person or things treated and spoken together as whole. ଯେତେବେଳେ ଆମର କ'ଣ ଅଛି ନା ଗୋଟେ ପର୍ସନ୍, ଗ୍ରୁପ୍ ଅଫ୍ ପର୍ସନ୍ ହଉ କି ଥିଙ୍ଗସ୍ ହଉ, ସେ ଗ୍ରୁପ୍ଟାକୁ ନ ବୁଝେଇ ଆମେ ସେ ଗ୍ରୁପ୍ ଟୋଟାଲକୁ ଆମେ ଗୋଟିଏ ବା ଟୁଗେଦର ବୋଲି କହିବା, ତ ସେଇଟାକୁ ଆମେ କହିବା କ'ଣ ନା କଲେକ୍ଟିଭ୍ ନାଉନ୍।
ତ କ'ଣ କହନ୍ତି? Collective noun. ଧର ଏକ୍ଜାମ୍ପଲ୍ କ୍ଲାସ୍। ଯେତେବେଳେ ଆମେ ଗୋଟେ ୱାର୍ଡ଼ କହିଲେ କ୍ଲାସ୍, ତ କ୍ଲାସ୍ କହିଲେ ମାନେ ଆମେ କ'ଣ, କ୍ଲାସ୍ ଭିତରେ ଆମର କ'ଣ ବଏଜ୍ ମାନେ ବା ବୟ ଷ୍ଟୁଡେଣ୍ଟ ରହିଲେ, ଗାର୍ଲସ ମାନେ ବି ରହିଲେ। ତ ଆମେ କ'ଣ ପର୍ଟିକୁଲାର କାହାକୁ ବୟ ଗାର୍ଲସ କହୁନେ, ତ କ୍ଲାସ୍ରେ ସବୁ ଯାକ ଗୋଟେ ଗ୍ରୁପ୍ ରହିଲା, ବୟ ଆଉ ଗାର୍ଲସ ମିଶିକି ରହିଲେ, ସେଥିପାଇଁ ସେଇଟା ହେଇଗଲା କ'ଣ? କଲେକ୍ଟିଭ୍ ନାଉନ୍। କି ବୁକେ ଧର କହିଲେ, ବୁକେ ହେଲା କ'ଣ? ଫୁଲ ତୋଡ଼ା। ଫୁଲ ତୋଡ଼ାରେ କ'ଣ ଗୋଟିଏ ଫୁଲ ରହୁଛି? ଗ୍ରୁପ୍ ଅଫ୍ ଫ୍ଲାୱାର ଯେତେବେଳେ ରହିଗଲେ, ତାକୁ ଆମେ କଲେକ୍ଟିଭଲି କ'ଣ କହିଲେ? ଗୋଟେ ଗ୍ରୁପ୍ କହିଲେ, ହୋଲ୍ ଆକାରରେ କହିଲେ ବୁକେ, ସେ ବୁକେ ହେଇଯିବ କ'ଣ? Collective noun. ତାକୁ କ'ଣ କହନ୍ତି? Collective noun. କି ଆମର ଆର୍ମି ହଉ, କ'ଣ ଆର୍ମି ବି ଗୋଟେ ହେଉଛି କଲେକ୍ଟିଭ୍ ନାଉନ୍। ନେକ୍ସଟ ଦେଖିବା ଆବଷ୍ଟ୍ରାକ୍ଟ ନାଉନ୍ କ'ଣ। ଫୋର୍ ନମ୍ବର ନାଉନ୍ ହେଉଛି କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ କାହାକୁ କହିବା ନା ଯେତେବେଳେ ଗୋଟେ ନାଉନ୍କୁ ଆମେ ସେତେବେଳେ କ'ଣ କରିପାରିବା? ଖାଲି ଫିଲ୍ କରିବା। କ'ଣ କରିବା? ସେ ନାଉନ୍କୁ ଫିଲ୍ କରିବା, ସେତେବେଳେ ଆମେ ତାକୁ କ'ଣ କହିବା? Abstract noun. ଏ ନାଉନ୍ ଯେତିକି ଆମେ କ'ଣ ତାକୁ ଦେଖିପାରୁଛେ, ଛୁଇଁ ପାରୁଛେ, କିନ୍ତୁ ଆଉ କେତେକ ନାଉନ୍ ଅଛି ଯାହାକୁ ଆମେ କେବଳ ଫିଲ୍ କରିପାରିବା, ସେତେବେଳେ ଆମେ ତାକୁ କ'ଣ କହିବା ନା ଆବଷ୍ଟ୍ରାକ୍ଟ ନାଉନ୍। କ'ଣ ନା it is the name of a quality, idea, concept or state. ଏଇ ଯେଉଁ ଜିନିଷ ଯେମିତି ବ୍ୟୁଟି, ଆମେ ବ୍ୟୁଟି ଗୋଟେ କହିବା, she is a beautiful girl. ସେ ଯେଉଁ ବ୍ୟୁଟିଫୁଲଟା, ବ୍ୟୁଟି, ତାର ବ୍ୟୁଟିଟାକୁ ଆମେ କ'ଣ କରୁଛେ? ଫିଲ୍ କରୁଛେ ନା ଆମେ ତାକୁ ଦେଖୁଛେ କେମିତି ସେଇଟା ବ୍ୟୁଟିଟା କେମିତିଆ, ସେଇଟା ଫିଲ୍ କରୁଛେ। ତ ସେଥିପାଇଁ ସେଇଟା ହେଇଯିବ କ'ଣ ଆମର ଆବଷ୍ଟ୍ରାକ୍ଟ ନାଉନ୍। କି ଅନେଷ୍ଟି, ତାର ସାଧୁତା ଆମେ ଫିଲ୍ କରୁଛେ, ସେ ଲୋକଟାର ସାଧୁତାଟାକୁ ଆମେ କ'ଣ କରୁଛେ? ଫିଲ୍ କରୁଛେ। ତ ସେସବୁ ନାଉନ୍କୁ ଆମେ ହାପି, ଆଙ୍ଗ୍ରି, ଏସବୁ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ନେକ୍ସଟ ଦେଖିବା, ଆମର ଲାଷ୍ଟ ହେଉଛି ମ୍ୟାଟେରିଆଲ ନାଉନ୍। କ'ଣ ମ୍ୟାଟେରିଆଲ ନାଉନ୍? ମ୍ୟାଟେରିଆଲ ନାଉନ୍ କାହାକୁ କହିବା ନା ଯେତେବେଳେ ଗୋଟେ ନାଉନ୍ ଗୋଟେ ମ୍ୟାଟେରିଆଲ ବା ଗୋଟେ ବସ୍ତୁକୁ ବୁଝାଉଥିବ। କାହାକୁ? ମ୍ୟାଟେରିଆଲ ବା ବସ୍ତୁକୁ ବୁଝାଉଥିବ, ସେତେବେଳେ ଆମେ ତାକୁ କ'ଣ କହିବା? Material noun. ଆମେ ଯେଉଁ ନାଉନ୍ ପଢ଼ିଲେ, ନାଉନ୍ କେତେଟା ନା ପାଞ୍ଚଟା। କ'ଣ କ'ଣ ପଢ଼ିଲେ ଗୋଟେ ଗୋଟେ ନା ଗୋଟେ ହେଲା କମନ୍ ନାଉନ୍, ସେକେଣ୍ଡରେ ପ୍ରପର୍ ନାଉନ୍, ଥାର୍ଡ଼ରେ collective noun, abstract noun and last ହେଉଛି ମ୍ୟାଟେରିଆଲ ନାଉନ୍। ୟାକୁ ଆମେ ଡିଟେଲ୍ସରେ ଭଲ ଭାବରେ ଜାଣିଗଲେ। ତ ମ୍ୟାଟେରିଆଲ ଭିତରେ ଆମର କିଏ ଗଲା ନା ଗୋଲ୍ଡ ଗୋଟେ material, coal, wheat, tea, wood, ଏସବୁ ହେଉଛନ୍ତି ଗୋଟେ ଗୋଟେ କ'ଣ ନା ମ୍ୟାଟେରିଆଲ। ତ ଏମାନେ ସବୁ ହେଲେ କ'ଣ? ନାଉନ୍। ଏବେ ଜାଣିଗଲେ ନାଉନ୍ କ'ଣ, ନାଉନ୍ କ୍ଲିୟର ହେଇଗଲା ନା ଆଉ କିଛି ଅଛି? ନେକ୍ସଟ ଦେଖିବା ଏ ନାଉନ୍। ନାଉନ୍କୁ ଆମେ କ'ଣ କରାଯାଇଛି? ନାଉନ୍ ନମ୍ବର। ଯଦି ନାଉନ୍ ଆମେ କ'ଣ କରାଯିବ ନମ୍ବରିଂ ହିସାବ, ମାନେ ଯଦି ଆମେ ନାଉନ୍କୁ ଆମର କାଉଣ୍ଟ ବା ଗଣିବା ହିସାବରେ କ'ଣ କରିବା ନା ଗଣିବା ହିସାବରେ ନାଉନ୍କୁ ଆମେ ଯଦି ଗଣିପାରିବା, କ'ଣ କରିପାରିବା ନା ଗଣିପାରିବା। ଯେଉଁଟା ଦେଖନ୍ତୁ, ହଁ, ଏଇଟା ଆକର୍ଡ଼ିଂ ଟୁ କାଉଣ୍ଟ। ଆମେ ଯେତେ ନାଉନ୍ ସବୁ ଦେଖିଲେ, ପଢ଼ିଲେ, ସବୁ ନାଉନ୍କୁ ଆମେ କ'ଣ ତା ଦେହରେ ଗଣିପାରିବା? ତ ଗଣିବା ଅନୁଯାୟୀ ନାଉନ୍କୁ ଟୁ ଟାଇପ୍ସରେ ଡିଭାଇଡ଼ କରାଯାଇଛି। କ'ଣ ନା ଗୋଟିଏ ହେଲା କାଉଣ୍ଟେବୁଲ୍ ନାଉନ୍, ଆରଟି ହେଲା ଅନକାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍ କାହାକୁ କହିବା ନା ଯେତେବେଳେ ଗୋଟେ ନାଉନ୍କୁ ଆମେ କ'ଣ କରିପାରିବା? କାଉଣ୍ଟ କରିପାରିବା। କ'ଣ କରିପାରିବା ନା କାଉଣ୍ଟ କରିପାରିବା, ଗଣିପାରିବା। ହେଲା, ଏକ, ଦୁଇ, ଧର ଗୋଟେ ଏକ୍ଜାମ୍ପଲ୍ ଦେଲା, ମୁଁ ଲେଖିଲି ବୁକ୍। ବୁକ୍କୁ ଆମେ ଗଣିପାରିବାନି? ଗୋଟେ, ଦୁଇଟା, ତିନିଟା, ଯାହାକୁ ଆମେ ଗଣିପାରିବା, କାଉଣ୍ଟ କରିପାରିବା, ତାକୁ କହିବା କାଉଣ୍ଟେବୁଲ୍ ନାଉନ୍। ଆଉ ଯାହାକୁ ଆମେ ଗଣିପାରିବା ନାହିଁ, ତାକୁ ଆମେ କହିବା ଅନକାଉଣ୍ଟେବୁଲ୍ ନାଉନ୍। ହେଲା, ଅନକାଉଣ୍ଟେବୁଲ୍ ନାଉନ୍। ସେ ଯାହାକୁ ଆମେ ପୁଣି ଗଣିପାରିବା, ଗଣିଲେ ମାନେ ଧର ଆମର କ'ଣ ଅଛି ନା ଏକରେ ହେଲା ସିଙ୍ଗୁଲାର, ଦ୍ୱିତୀୟଟା ହେଲା ପ୍ଲୁରାଲ। ସିଙ୍ଗୁଲାର ମାନେ ଏକ ବଚନ, ପ୍ଲୁରାଲ ହେଲା ବହୁ ବଚନ। ତ ଏକ ବଚନ ମାନେ କ'ଣ? ଯେତେବେଳେ ଗୋଟିଏ ନାଉନ୍ ଥିବ, କ'ଣ ଥିବ? ଗୋଟିଏ ବା ୱାନ୍ ନାଉନ୍ ଥିବ, ତାକୁ ଆମେ କହିବା ସିଙ୍ଗୁଲାର। କ'ଣ କହିବା? ସିଙ୍ଗୁଲାର। ଆଉ ମୋର୍ ଦେନ୍ ୱାନ୍ ହେଇଗଲେ, ଗୋଟିଏରୁ ଅଧିକା ନା ମୋର୍ ଦେନ୍ ୱାନ୍, ତାକୁ ଆମେ କ'ଣ କହିବା ନା ପ୍ଲୁରାଲ। ଏ ସିଙ୍ଗୁଲାର ପ୍ଲୁରାଲ ବି ଆପଣମାନେ ବହୁତ କୋଶ୍ଚିନ୍ ଆସେ ବେଳେବେଳେ ଭୋକାବୁଲାରୀରେ, ହେଲା। ତ ସେଇଟା ବି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇଠି ତାର ଏକ୍ଜାମ୍ପଲ୍ କ'ଣ ଦେଲା ଦେଖ, ଏ ବୁକ୍। ଏ ବୁକ୍, ବୁକ୍ ହେଲା କ'ଣ? ଫାର୍ଷ୍ଟ ଦେଖିବା, ଏଇଟା ହେଉଛି କାଉଣ୍ଟେବୁଲ୍। କ'ଣ? କାଉଣ୍ଟେବୁଲ୍। ତ କାଉଣ୍ଟେବୁଲ୍ ହେଲା ମାନେ ଏଇଟା କ'ଣ ଅଛି? ବୁକ୍ଟା କାଉଣ୍ଟେବୁଲ୍। ସେକେଣ୍ଡ ଦେଖିବା, ଏଇଟା ସିଙ୍ଗୁଲାର ନା ପ୍ଲୁରାଲ୍? ଏ ଲେଖା ହେଇଛି, ଏ ମାନେ ଗୋଟିଏ, ତାହେଲେ କ'ଣ ହେଇଗଲା? ସିଙ୍ଗୁଲାର। ତାହେଲେ ଏଇଟା ହେଇଯିବ ଫାର୍ଷ୍ଟ ସିଙ୍ଗୁଲାର। ଯେହେତୁ ନାଉନ୍ ବା ସବଜେକ୍ଟ ହେଇଗଲା ଆମର ସିଙ୍ଗୁଲାର, ଭର୍ବ ସେଥିପାଇଁ ବସିଲା is singular. Next ଦେଖିବା, ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ଅଛି? ବୁକ୍ସ। ବୁକ୍ର ପ୍ଲୁରାଲ୍ ହେଇଗଲା କ'ଣ? ବୁକ୍ସ। ଯେହେତୁ ସବଜେକ୍ଟ ପ୍ଲୁରାଲ୍ ହେଇଗଲା, ଭର୍ବ ବି ତା ଆକର୍ଡ଼ିଂଲି ପ୍ଲୁରାଲ୍ ବସିଲା। ଇଜ୍ର ପ୍ଲୁରାଲ୍ କ'ଣ ହେଲା? Are. Books are on the table. ଅନ୍ଟା କଟିଯାଇଛି, କ'ଣ ହେବ? Books are on the table. ଦେଖିବା ଏବେ ଗୋଟେ ନେକ୍ସଟ ଥାର୍ଡ଼ ଯେଉଁଟା ହେଉଛି ଅନକାଉଣ୍ଟେବୁଲ୍, ୱାଟର। ୱାଟର ହେଲା କ'ଣ? ୱାଟରକୁ ଆମେ ଗଣିପାରିବା ନା, ସେଇଟା କହିବା ଅନକାଉଣ୍ଟେବୁଲ୍ ନାଉନ୍। ଆଉ ଅନକାଉଣ୍ଟେବୁଲ୍, ସରି, ଅନକାଉଣ୍ଟେବୁଲ୍ ନାଉନ୍ ସବୁବେଳେ କ'ଣ କରିବ? ସିଙ୍ଗୁଲାର ଭର୍ବ ହେବ। ଦେଖିବ ଆପଣମାନେ, ଏଇ ନାଉନ୍ଟା ଆଗେ ଦେଖିଥିବେ କାଉଣ୍ଟେବୁଲ୍ କି ଅନକାଉଣ୍ଟେବୁଲ୍। ଯଦି ଅନକାଉଣ୍ଟେବୁଲ୍ ତ ଆଖି ବୁଜି ସେଇଠି ଆପଣ କ'ଣ କରିବେ ନା ସିଙ୍ଗୁଲାର ଭର୍ବ ବସେଇଦେବେ, ଆଉ କିଛି ହେବାର ନାହିଁ। ନାଉନ୍ ଦେଖିବେ ଫାର୍ଷ୍ଟ କାଉଣ୍ଟେବୁଲ୍ କି ଅନକାଉଣ୍ଟେବୁଲ୍। ଦେଖିଲେ ଅନକାଉଣ୍ଟେବୁଲ୍, ସେଠି କ'ଣ କରିବେ ନା ସିଙ୍ଗୁଲାର ଭର୍ବ ବସେଇଦେବେ। ଆକର୍ଡ଼ିଂ ତୁମର କୋଶ୍ଚିନ୍ରେ ଯାହା ଥିବ ସେଇ ଅନୁଯାୟୀ ସିଙ୍ଗୁଲାର ଭର୍ବ ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ହେବ, ତ ସେଇଟା ଆପଣ କ'ଣ କରିବେ? ସେଇଟା ମାରିବେ। ନେକ୍ସଟ ଦେଖିବା, ଦେଖନ୍ତୁ ଯେଉଁଟା ଆମର ହେଲା କ'ଣ? ନମ୍ବର ଅଫ୍ ନାଉନ୍ ଯେଉଁଟା ଗଲା, ନମ୍ବର ଅଫ୍ ନାଉନ୍ କିଏ ଗଲା ନା ଆମର ସିଙ୍ଗୁଲାର ପ୍ଲୁରାଲ୍ ହେଲା। ନେକ୍ସଟ ଦେଖିବା ଜେଣ୍ଡର। ନାଉନ୍ର ଜେଣ୍ଡର ଉପରେ ବି କ୍ୱେଶ୍ଚିନ୍ ଆସେ, ହେଲା। ଏଇଟା ଓଡ଼ିଶା ପୋଲିସ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଜେଣ୍ଡର ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସେ। ଜେଣ୍ଡର ଅନୁଯାୟୀ ଆମେ ତିନି ପ୍ରକାର, ସରି, ଚାରି ପ୍ରକାର। କେତେ? ଚାରିଟା। କ'ଣ ସେ ଚାରିଟା ନା ଏକରେ ହେଲା ମସ୍କୁଲାଇନ୍। ମସ୍କୁଲାଇନ୍ ମାନେ କ'ଣ ନା ମେଲ୍ ବାଲାଙ୍କୁ ବୁଝେଇବ। କାହାକୁ? ମେଲ୍, ପୁରୁଷ, ବୟ ବାଲା। ଫେମିନାଇନ୍ ମାନେ ଫିମେଲ୍। କାହାକୁ ବୁଝେଇବ? ଫିମେଲ୍। ଯେଉଁ ନାଉନ୍ କ'ଣ ଥିବ, ତାର ସେକ୍ସ ବା ଲିଙ୍ଗ କ'ଣ ଥିବ? ଫିମେଲ୍ ଥିବ, ସେଇଟାକୁ ଆମେ କ'ଣ କହିବା? ଫେମିନାଇନ୍। ଆଉ ନେକ୍ସଟ ଦେଖିବା, 3 ନମ୍ବର ଅଛି ନ୍ୟୁଟର। ନ୍ୟୁଟର ମାନେ କ'ଣ? କ୍ଲିବଲିଙ୍ଗ। ତାକୁ କ'ଣ କହନ୍ତି? କ୍ଲିବଲିଙ୍ଗ। କ୍ଲିବଲିଙ୍ଗ ମାନେ କ'ଣ? ଯାହାର କୌଣସି ସେକ୍ସୁଆଲ୍ ଅର୍ଗାନ୍ ନଥାଏ, ତାକୁ କହିବା କ'ଣ ନା ନ୍ୟୁଟର। ଆଉ ଗୋଟେ ଅଛି ନାଉନ୍ ଯେଉଁଟାକୁ ଆମେ କହୁଛେ କମନ୍। କମନ୍ରେ ତାକୁ ୟୁଜ୍ କରିପାରିବା, ହେଲା। କମନ୍ ହେଲା କ'ଣ ନା ଆମର ଧର ବୟ କହିଲି, ବୟ କହିଲି ମାନେ ଏଇଟା କାହାକୁ ବୁଝେଇଲା? ବୟ ଗୋଟେ ବାଳକ ବୁଝେଇଲା, ମାନେ ଏଇଟା ମସ୍କୁଲାଇନ୍ ହେଇଗଲା। ଗାର୍ଲ କହିଲି, ଗାର୍ଲ ମାନେ ଝିଅକୁ ବୁଝେଇଲା, ଫେମିନାଇନ୍ ହେଇଗଲା। କି ମୁଁ ତାପରେ ଚାଇଲ୍ଡ କହିଦେଲି। କ'ଣ କହିଦେଲି ଏଠି ନା ଚାଇଲ୍ଡ। ଚାଇଲ୍ଡ ମାନେ ଏଠି କାହାକୁ ବୁଝାଉଛି? ସେ ବୟ ହେଇପାରେ, ଗାର୍ଲ ବି ହେଇପାରେ। କ'ଣ ହେଇପାରେ? ବୟ ହେଇପାରେ, ଗାର୍ଲ ବି ହେଇପାରେ। ତାହେଲେ ଏଠି କ'ଣ ହେଇଯିବ? ଚାଇଲ୍ଡକୁ ଆମେ କହିବା କମନ୍ ଜେଣ୍ଡର। କ'ଣ? କମନ୍ ଜେଣ୍ଡର। ବୁଝିପାରିଲେ ତ? କ'ଣ ଥିଲା ନା ମସ୍କୁଲାଇନ୍ କହିଲେ ଆମେ ମେଲ୍କୁ ବୁଝାଉଛେ, ଫେମିନାଇନ୍ କହିଲେ ଫିମେଲ୍କୁ ବୁଝାଉଛେ, ନ୍ୟୁଟର କହିଲେ କାହାକୁ କୌଣସି ବି ଜେଣ୍ଡରକୁ ସେ ବୁଝେଇବନି, ମାନେ କ୍ଲିବଲିଙ୍ଗ, ଯାହାର ସେକ୍ସୁଆଲ୍ ଅର୍ଗାନ୍ ନାହିଁ। ଆଉ କମନ୍ କହିଲେ ଯେ ବୋଥ୍। କମନ୍ ଆମର ୟୁଜୁଆଲି କିଏ? ଧର ଆମେ କ'ଣ କହିଲେ ଚାଇଲ୍ଡ, ବେବି, ଆମର ଡକ୍ଟର। ଡକ୍ଟର କହିଲେ କ'ଣ ଲେଖା ହେଉଛି? ପୁଅ କି ଝିଅ ଡକ୍ଟର, ହେଲା। ତ ଏସବୁକୁ ଆମେ କହିବା କମନ୍ ଜେଣ୍ଡର। ତ ଇଏ ଗଲା। ଆମେ ଦେଖିବା ଏଥର ନାଉନ୍ ଉପରେ ଆପଣଙ୍କ ଡିସ୍କସନ୍ ସରିଗଲା ନା ଆଉ କିଛି ଡାଉଟ୍ ଅଛି ଯଦି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ପ୍ରଥମେ ଦେଖିଥିଲେ ନାଉନ୍ କ'ଣ, ନାଉନ୍ କେତେ ପ୍ରକାର ଦେଖିଲେ, ପାଞ୍ଚ ପ୍ରକାର, ଯେଉଁଟା ହେଲା କମନ୍, ପ୍ରପର୍, କଲେକ୍ଟିଭ୍, ଆବଷ୍ଟ୍ରାକ୍ଟ ଆଉ ମ୍ୟାଟେରିଆଲ୍। ତାପରେ ଗଣିବା ହିସାବରେ, କାଉଣ୍ଟ କରିବା ଆକର୍ଡ଼ିଂଲି ଆମେ ନାଉନ୍କୁ ଟୁ ଟାଇପ୍ସରେ କଲେ। ଗୋଟେ ହେଲା କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍। କାଉଣ୍ଟେବୁଲ୍ ପୁଣି କ'ଣ ନା କାଉଣ୍ଟେବୁଲ୍ ଗଣି ହେଲା ମାନେ ତାର ସିଙ୍ଗୁଲାର ହେଇପାରିବ, ପ୍ଲୁରାଲ୍ ବି ହେଇପାରିବ, ହେଲା। ତ ସିଙ୍ଗୁଲାର ହେଲେ ସିଙ୍ଗୁଲାର ଭର୍ବ କନସିଷ୍ଟ କରିବ, ପ୍ଲୁରାଲ୍ ହେଲେ ପ୍ଲୁରାଲ୍ ଭର୍ବ କନସିଷ୍ଟ କରିବ। ଯଦି ସେଠି ଦେଖିଲେ ନାଉନ୍ଟା ଆପଣଙ୍କର କ'ଣ ହେଇଗଲା ନା ଅନକାଉଣ୍ଟେବୁଲ୍ ନାଉନ୍, ତ ଅନକାଉଣ୍ଟେବୁଲ୍ ନାଉନ୍ ହେଲା ମାନେ ଆମେ ସେଇଠି କ'ଣ କରିବା? ସିଙ୍ଗୁଲାର ଭର୍ବ ବସେଇବା। ତାପରେ ଦେଖିଲେ ଆମର ଜେଣ୍ଡର। ଜେଣ୍ଡର ଗଲା ପରେ ଏବେ ଆମେ ରୁଲ୍ ଡିସ୍କସନ୍ କରିବା। କ'ଣ ଅଛି ରୁଲ୍? ଫାର୍ଷ୍ଟ ରୁଲ୍ କ'ଣ ଅଛି ନା ଅନକାଉଣ୍ଟେବୁଲ୍ ନାଉନ୍। ଦେଖ, ରୁଲ୍ ନମ୍ବର 1ରେ କ'ଣ ଅଛି? ଅନକାଉଣ୍ଟେବୁଲ୍ ନାଉନ୍। କେତେକ ଅନକାଉଣ୍ଟେବୁଲ୍ ନାଉନ୍ ଅଛନ୍ତି। ଦେଇଛି ତାର ଏକ୍ଜାମ୍ପଲ୍ ଆଡ଼ଭାଇସ୍, Information, hair, luggage, business, work, word. ଦେଖ, ଏଇଠି ୱାର୍ଡ଼ ଗୋଟେ କ'ଣ ଲେଖା ହେଇଛି ନା in sense of promise, message, discussion. ଏଇ ଯେଉଁ ୱାର୍ଡ଼, ଆମେ ୱାର୍ଡ଼କୁ ଆମେ ଲେଖିବା ନା କ'ଣ? ୱାର୍ଡ଼ସ୍ କ'ଣ ହେଉନି କି? ହଁ, ହେଉଛି। ତ ଏଇଠି ୱାର୍ଡ଼ କେଉଁ ଜାଗାରେ ଆମର ଅନକାଉଣ୍ଟେବଲ୍ ହେବ ନା ଯେତେବେଳେ ୱାର୍ଡ଼ ମାନେ ଆମର ଆମ କଥାଟା ପ୍ରୋମିସ୍ କରୁଛି ଜଣକୁ, ହେଲା, ତ ସେ କ୍ଷେତ୍ରରେ ୱାର୍ଡ଼ଟା ହେଇଯିବ ଅନକାଉଣ୍ଟେବଲ୍। ଫର୍ଣ୍ଣିଚର୍ ହେଉ, ବ୍ୟାବେଜ୍ ହେଉ, fuel, paper, machinery, material, poetry, ଇଏ ସବୁ, ଫୁଡ଼୍, ଇଏ ସବୁ ଗୋଟେ ଗୋଟେ ହେଉଛନ୍ତି କ'ଣ ଆମର ନା ଅନକାଉଣ୍ଟେବଲ୍ ନାଉନ୍। ଆଉ ଅନକାଉଣ୍ଟେବଲ୍ ନାଉନ୍ ମାନେ ଆ ପାଖରେ କେଉଁ ଭର୍ବ ଯିବ? ଆ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ। କେଉଁ ଭର୍ବ? Singular verb. ଆଉ ଗୋଟେ ପଏଣ୍ଟ ଏଇଠି ମନେ ରଖନ୍ତୁ ଯେ ଅନକାଉଣ୍ଟେବଲ୍ ନାଉନ୍ ପାଖରେ ଆର୍ଟିକିଲ୍, ଯେଉଁଟା ଆମର ଇନଡେଫିନାଇଟ୍ ଆର୍ଟିକିଲ୍, ଏ କିମ୍ବା ଆନ୍ ୟୁଜ୍ ହେବ ନାହିଁ। କ'ଣ ହେବ ନା ଏ କିମ୍ବା ଆନ୍ ୟୁଜ୍ ହେବ ନାହିଁ। ଇନଡେଫିନାଇଟ୍ ଆର୍ଟିକିଲ୍ ଆମେ ଗୋଟେ ଚାପ୍ଟର କ୍ଲାସ୍ ନେବା। ଆର୍ଟିକିଲ୍ ଆମର ହେଉଛି ଟୁ ଟାଇପ୍ସର, ଗୋଟେ ଡେଫିନାଇଟ୍, ଗୋଟେ ଇନଡେଫିନାଇଟ୍। ତ ଇନଡେଫିନାଇଟ୍ ହେଉଛି କିଏ? ଏ ଆଉ କିଏ? ଏ ଆଉ ଆନ୍। ତାହେଲେ ଯଦି ଅନକାଉଣ୍ଟେବଲ୍ ନାଉନ୍ ହେଇଥିବ, ତା ପୂର୍ବରୁ ଏ ଆଉ ଆନ୍ କେବେ ବି ୟୁଜ୍ ହେବ ନାହିଁ, ବଟ୍ the use ହେଇପାରିବ। କ'ଣ ହେବ? ଦୁଇଟା ୟୁଜ୍ ହେଇପାରିବ। ନେକ୍ସଟ ଦେଖିବା କ'ଣ ନା ଯେଉଁ ଅନକାଉଣ୍ଟେବଲ୍ ନାଉନ୍ କୁହାହେଲା, ସେ ଅନକାଉଣ୍ଟେବଲ୍ ନାଉନ୍କୁ ବି ଆମେ ସିଙ୍ଗୁଲାର ସେନ୍ସ ଆଉ ପ୍ଲୁରାଲ୍ ସେନ୍ସରେ ମଧ୍ୟ ୟୁଜ୍ କରିପାରିବା। କେମିତି ଦେଖିବା। ତ କହିଲେ ତ ଅନକାଉଣ୍ଟେବଲ୍ ନାଉନ୍ ତ ଆମେ ୟୁଜ୍ କରିପାରିବା ନାହିଁ, କ'ଣ ତାର ସିଙ୍ଗୁଲାର ନାହିଁ କି ପ୍ଲୁରାଲ୍ ନାହିଁ। ପୁଣି କେମିତି ନା ତା ପୂର୍ବରୁ ଯଦି ଆମେ କିଛି ଏମିତି ୱାର୍ଡ଼ ଅଛି, ସେ ୱାର୍ଡ଼କୁ ଆମେ ଯଦି ସେଇ ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ୟୁଜ୍ କରିବା, ସେଇଟା ସିଙ୍ଗୁଲାରକୁ ବୁଝେଇ ପାରିବ, ପ୍ଲୁରାଲକୁ ବି ବୁଝେଇ ପାରିବ। ଦେଖିବା ଆମେ କ'ଣ ଅଛି। ଦେଖ, ଏଠି କହିଲେ କ'ଣ ନା ଆଡ଼ଭାଇସ୍। କ'ଣ? ଆଡ଼ଭାଇସ୍। ଆଉ ପୂର୍ବରୁ କହିଲେ ଆଡ଼ଭାଇସ୍ଟା ହେଉଛି କ'ଣ? ଅନକାଉଣ୍ଟେବଲ୍ ନାଉନ୍ ହେଲା। ଅନକାଉଣ୍ଟେବଲ୍ ନାଉନ୍ ତ ଆମେ ଗଣିପାରିବାନି। ତ ଏଠି କ'ଣ ହେଇଗଲା? ଯେତେବେଳେ ଆମେ ତାକୁ ଗୋଟେ ସିଙ୍ଗୁଲାର ବେସିସ୍ରେ କରିବା, ହେଲା, ତାହେଲେ ଆମେ କ'ଣ ଲେଖିପାରିବା? ଏ ପିସ୍ ଅଫ୍ ଆଡ଼ଭାଇସ୍ କିମ୍ବା ଏ ୱାର୍ଡ଼ ଅଫ୍ ଆଡ଼ଭାଇସ୍ ଆମେ ଯେତେବେଳେ ଲେଖିଦେବା, ତାହେଲେ ଏଇଟା କାହାକୁ ବୁଝେଇବ? ସିଙ୍ଗୁଲାରକୁ ବୁଝେଇବ। କାହାକୁ? ସିଙ୍ଗୁଲାର। ଗୋଟେ ଆଡ଼ଭାଇସ୍, ପିସ୍ ଅଫ୍ ଆଡ଼ଭାଇସ୍ ସିଙ୍ଗୁଲାରକୁ ବୁଝେଇବା। ଏ ପିସ୍ ଅଫ୍ ୱାର୍କ ହେଲା, ଆନ୍ ଆର୍ଟିକିଲ୍ ଅଫ୍ ଲଗେଜ୍, ଇଏ ସବୁ କ'ଣ ହେଉଛି ନା ସିଙ୍ଗୁଲାରକୁ ବୁଝାଉଛି। ସେଇ ସେମ୍ ଜିନିଷ ଅନକାଉଣ୍ଟେବଲ୍ ନାଉନ୍କୁ ଆମେ ପ୍ଲୁରାଲ୍ ସେନ୍ସରେ ମଧ୍ୟ ୟୁଜ୍ କରିପାରିବା। କ'ଣ ଦେଇଛି ପ୍ଲୁରାଲ୍ ସେନ୍ସରେ? ମଚ୍ କିମ୍ବା ସମ୍ ଆଡ଼ଭାଇସ୍ ଯଦି ଆମେ ୟୁଜ୍ କରିବା, ତ ଏଇଠି କ'ଣ ହେଇଗଲା ନା ପ୍ଲୁରାଲ୍ ସେନ୍ସ। କେଉଁ ସେନ୍ସ? Plural sense. First ଜାଣିଲେ ଅନକାଉଣ୍ଟେବଲ୍ ନାଉନ୍କୁ ଯେଉଁଟା ଆମେ କହିଲେ ଆଡ଼ଭାଇସ୍, ତାର ଏକ୍ଜାମ୍ପଲ୍ ଆଡ଼ଭାଇସ୍। ଏ ଆଡ଼ଭାଇସ୍କୁ ଆମେ କ'ଣ କରିବା? ଅନକାଉଣ୍ଟେବଲ୍ ମାନେ ସିଙ୍ଗୁଲାର ଭର୍ବ ହେବ। ଆମେ କ'ଣ ଏଇଠି ପୁଣି ପଢ଼ିଲେ ନା ସେ ଅନକାଉଣ୍ଟେବଲ୍ ନାଉନ୍କୁ ଆମେ ସିଙ୍ଗୁଲାର ସେନ୍ସରେ ବି ଲେଖିପାରିବା, ପ୍ଲୁରାଲ୍ ସେନ୍ସରେ ବି ଲେଖିପାରିବା। ସିଙ୍ଗୁଲାର ସେନ୍ସରେ କେତେବେଳେ ଲେଖିବା, କେମିତି ନା a piece of word, a word of, ଏମିତିକା ୱାର୍ଡ଼ ୟୁଜ୍ କଲେ ଆମେ ତାକୁ କ'ଣ କରିବା? ସିଙ୍ଗୁଲାର ସେନ୍ସରେ ୟୁଜ୍ କରିପାରିବା। ତାକୁ ପ୍ଲୁରାଲ୍ ସେନ୍ସରେ ୟୁଜ୍ କରିବା ପାଇଁ କ'ଣ ଦରକାର ହେବ ନା ପ୍ଲୁରାଲ୍ ୱାର୍ଡ଼ସ୍, ମଚ୍ ଆଡ଼ଭାଇସ୍ କରିପାରିବା, some advice, lot of, many ହେଲା, ମେନି ପିସେସ୍ ଅଫ୍, ଏସବୁ ଯେତେବେଳେ ଦେଖ ସେଠି ୱାର୍ଡ଼ ହେଲା ଏ ୱାର୍ଡ଼, ଏ ୱାର୍ଡ଼ ବଦଳରେ ଆମେ ୱାର୍ଡ଼ସ୍ ଲେଖିପାରିବା। ତ ବୁଝିପାରିଲେ ନା a piece, a word, a piece of, ଏସବୁ ୱାର୍ଡ଼ ବସିଲେ ମାନେ ଏଇଟା ସିଙ୍ଗୁଲାରକୁ ବୁଝେଇବ। ପ୍ଲୁରାଲ୍ ପାଇଁ much, some, many, lot of ହେଲା, ୱାର୍ଡ଼ସ୍ ଅଫ୍, ଲୋଭ୍ସ ଅଫ୍, ଇଏ ସବୁ ରହିଲା ମାନେ ଆମେ କ'ଣ ବୁଝେଇବା? ପ୍ଲୁରାଲକୁ ସେନ୍ସ ବୁଝେଇବା। ଏଇଟା କାହା ପୂର୍ବରୁ ଆସିବ ନା ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ବସିବ, ହେଲା। ନେକ୍ସଟ ଦେଖିବା ରୁଲ୍ ନମ୍ବର 2। ନାଉନ୍, ଏମିତି କେତେକ ନାଉନ୍ ଅଛି ଯେଉଁ ନାଉନ୍ କ'ଣ ସବୁବେଳେ ପ୍ଲୁରାଲ୍ ସେନ୍ସରେ ୟୁଜ୍ ହୁଏ। କ'ଣ ହୁଏ? ପ୍ଲୁରାଲ୍ ସେନ୍ସରେ ୟୁଜ୍ ହୁଏ। ଦେଖ, there are some nouns, collective nouns, which are use in plural sense. କ'ଣ ଅଛି ପ୍ଲୁରାଲ୍ ସେନ୍ସ ନା କ୍ୟାଟେଲ୍, ଗାଈ ଗୋରୁ, ପୋଲିସ, ଜେଣ୍ଟ୍ରି, ପଲ୍ୟୁଟ୍ରି, ପିପୁଲ୍, ଏମିତି କେତେକ ସବୁ ନାଉନ୍ ଅଛନ୍ତି। ସେ ନାଉନ୍ ସବୁବେଳେ କେଉଁ ସେନ୍ସରେ ୟୁଜ୍ କରାଯାଏ ନା ପ୍ଲୁରାଲ୍।
ତ ନାଉନ୍ ଯେତେବେଳେ ବା ସବଜେକ୍ଟଟା ପ୍ଲୁରାଲ୍ ହେଲା, ତାହେଲେ ଭର୍ବ ବି ଆକର୍ଡ଼ିଂଲି କ'ଣ ବସିବ ନା ପ୍ଲୁରାଲ୍ ବସିବ। ତାହେଲେ ଏଇଟା କ'ଣ ହେଇଯିବ ନା ପ୍ଲୁରାଲ୍ ଭର୍ବ ବସିବ। ଦେଖିବା, ଗୋଟେ ଏକ୍ଜାମ୍ପଲ୍ ଲେଖା ହେଇଛି କ'ଣ ନା cattle are grazing in the field. Cattle, cattle ଆସିଲା ମାନେ ଏଇଟା ସବୁବେଳେ କେଉଁ ସେନ୍ସ? Plural sense. ଯେହେତୁ ସବଜେକ୍ଟ ପ୍ଲୁରାଲ୍ ହେଇଗଲା, ତା ଆକର୍ଡ଼ିଂଲି ଭର୍ବ ବି କ'ଣ ବସିଲା? ଆର୍, ପ୍ଲୁରାଲ୍। ତାହେଲେ cattle are grazing in the field. ବୁଝିପାରିଲେ? ନେକ୍ସଟ ଦେଖିବା ରୁଲ୍ ନମ୍ବର 3 କ'ଣ ଅଛି। ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ। ମୁଁ ରୁଲ୍ଟାକୁ ଆଗେ ଡିସ୍କସନ୍ କରିସାରିଲା ପରେ ତାପରେ MCQ ଆମେ ଡିସ୍କସନ୍ କରିବା। Rule 3: some nouns look plural in the form but having singular meaning and takes singular verb. ଏମିତି କେତେକ ନାଉନ୍ ଅଛନ୍ତି, ସେଟା ଦେଖାଯିବ ଆମର କ'ଣ ନା ପ୍ଲୁରାଲ୍ ଭଳିଆ। କାହା ଭଳିଆ? ପ୍ଲୁରାଲ୍ ଭଳିଆ। କେମିତି ଜାଣିବା ପ୍ଲୁରାଲ୍? ଯେତେବେଳେ ଆମେ ସିଙ୍ଗୁଲାର ହଉ, ଧର ବୁକ୍ କହିଲେ ସିଙ୍ଗୁଲାର, ତାକୁ ଯେତେବେଳେ ଆମେ ପ୍ଲୁରାଲ୍ କରିବା, ବୁକ୍ସ କରୁଛେ। ବୟ ଧର କହିଲି, ସିଙ୍ଗୁଲାର, ତାକୁ ଯଦି ପ୍ଲୁରାଲ୍ କରିବା, ବଏଜ୍ କହୁଛେ। କ'ଣ ହେଉଛି? ଯେତେବେଳେ ସିଙ୍ଗୁଲାରରୁ ଆମେ ପ୍ଲୁରାଲ୍ କରୁଛେ, ମ୍ୟାକ୍ସିମମ୍ ଲାଷ୍ଟକୁ ଏଣ୍ଡରେ କ'ଣ ଆସୁଛି? ଏସ୍ ହଉ, ଇଏସ୍ ହଉ, IES ହଉ, ୟୁଜ୍ ହେଉଛି ନା ନାହିଁ? ତ ସେଇଟା ଆମେ ଦେଖିବା, ଏମିତି କେତେ ୱାର୍ଡ଼ ଅଛି ଯାହାର ଏଣ୍ଡିଂରେ ଏସ୍ ଥିବ, ଲାଗୁଥିବ ସେଇଟା ଆମକୁ ପ୍ଲୁରାଲ୍ ଭଳିଆ, କିନ୍ତୁ ସେ ପ୍ଲୁରାଲ୍ ନୁହେଁ, ସେ ସବୁବେଳେ ସିଙ୍ଗୁଲାର। କ'ଣ ହେବ? ସିଙ୍ଗୁଲାର। ତ ସବଜେକ୍ଟ ସିଙ୍ଗୁଲାର ହେଲା ମାନେ ଭର୍ବ ବି ତା ଆକର୍ଡ଼ିଂଲି କ'ଣ ବସିବ ନା ସିଙ୍ଗୁଲାର ବସିବ। ଦେଖିବା କିଏ ସେଇ ନାଉନ୍ ସବୁ। ଦେଖ, ଗୋଟେ ଦେଲା ନ୍ୟୁଜ୍, ଫିଜିକ୍ସ। ଦେଖ, ତାଙ୍କର ଏଣ୍ଡିଂରେ ସବୁ ଏସ୍ ନାହିଁ? ଅଛି। ଇନିଂସ ଏସ୍ ଅଛି, ପଲିଟିକ୍ସ ଏସ୍ ଅଛି, ଇକୋନୋମିକ୍ସ ଏସ୍ ଅଛି। ଆମକୁ ଦେଖାହେଉଛି ଯେ ଫଟାସ୍ କରି ଆମେ ଦେଖିଦେବା କ'ଣ ଏସ୍ ଅଛି, ତ ଆମେ କ'ଣ ଭାବିବା? ପ୍ଲୁରାଲ୍। କିନ୍ତୁ ଏଇଟା ହେଇଗଲା କ'ଣ ନା ସିଙ୍ଗୁଲାର। ମ୍ୟାଥମେଟିକ୍ସ ଏସ୍ ଆସିଲା, ରିକେଟ୍ସ ଗୋଟେ ରୋଗ, ଏସ୍ ଆସିଲା, ମମ୍ପସ୍ ରୋଗ ହେଲା। ତ ଇଏ ସବୁ ହେଇଗଲା କ'ଣ? ଆମକୁ ଦେଖାଯାଉଛି ପ୍ଲୁରାଲ୍ ଭଳିଆ, କିନ୍ତୁ ସେ ପ୍ଲୁରାଲ୍ ନୁହଁ, ସିଙ୍ଗୁଲାର ହେଇଗଲା। ଯେହେତୁ ଇଏ ସିଙ୍ଗୁଲାର ହେଇଗଲା, ଭର୍ବ ବି ସିଙ୍ଗୁଲାର ବସେଇଦେବା। କ'ଣ ଏକ୍ଜାମ୍ପଲ୍ ଅଛି ନା mathematics dash my favourite subject ଥାନ୍ତା, କ'ଣ ହେଇଥାନ୍ତା? Is ନା ଆର୍? କ'ଣ ହେଇଥାନ୍ତା? Is ନା ଆର୍? ଯେହେତୁ ଏଇଟା ଗୋଟେ କ'ଣ ନା ଆମର ସିଙ୍ଗୁଲାରକୁ ବୁଝଉଛି, ତାହେଲେ ଭର୍ବ ଆସିଲା is. Mathematics is my favourite subject. ବୁଝିପାରିଲେ? କେତେକ ନାଉନ୍ ଅଛି ଯିଏ ଦେଖାହେଉଛି ପ୍ଲୁରାଲ୍, କିନ୍ତୁ ସେ ପ୍ଲୁରାଲ୍ ନୁହଁ, ସିଙ୍ଗୁଲାର। ତ ଆମେ ସେ ଜାଗାରେ କ'ଣ ବସେଇବା ନା ସିଙ୍ଗୁଲାର ବସେଇବା। ନେକ୍ସଟ ଦେଖିବା ରୁଲ୍ ନମ୍ବର 4 କ'ଣ ଅଛି। ଏମିତି କେତେକ ନାଉନ୍ ଅଛନ୍ତି ଯାହାର ଦୁଇଟା ଇକ୍ୱାଲ୍ ପାର୍ଟ ଥିବ। କେତେଟା? ଦୁଇଟା ଇକ୍ୱାଲ୍ ପାର୍ଟ ଥିବ। ଆଉ ସେ ଦୁଇଟା ଇକ୍ୱାଲ୍ ପାର୍ଟ କ'ଣ ଥିବ ନା ୱାନ୍ ପଏଣ୍ଟ ବା ଗୋଟେ ପଏଣ୍ଟରେ ଜଏଣ୍ଟ ହେଇଥିବ। କ'ଣ ହେଇଥିବ? ଜଏଣ୍ଟ ହେଇଥିବ। ତା ସହିତ କ'ଣ ହେଇଥିବ? ସେ ଦୁଇଟାଙ୍କ ପାର୍ଟ ଯେତେବେଳେ ଜଏଣ୍ଟ ହେଇଗଲା ପରେ ସେ ଗୋଟିଏ ବା ୱାନ୍ ଅବଜେକ୍ଟକୁ ବୁଝାଉଥିବ। କ'ଣ ହେଇଥିବ ନା ୱାନ୍ ଅବଜେକ୍ଟକୁ ବୁଝାଉଥିବ। ତ ସେତେବେଳେ ଆମେ କ'ଣ କରିବା? ତାକୁ ଆମେ କ'ଣ କହିବା? ସେଠି କ'ଣ କହିବା ନା ପ୍ଲୁରାଲ୍ ସେନ୍ସ। କେଉଁ ସେନ୍ସରେ? Plural sense. କ'ଣ ଦେଖିବା, କିଏ କିଏ ସେ ନାଉନ୍ ଅଛନ୍ତି? ଦେଖ, ଗୋଟେ ଟ୍ରାଉଜର୍ସ। କ'ଣ ଅଛି? ଟ୍ରାଉଜର୍ସ। ଟ୍ରାଉଜର୍ସ ଯେଉଁ ପ୍ୟାଣ୍ଟ ଦେଖୁଛେ, ସାର୍ଟ ଦେଖୁଛେ, ତାର ସମାନ ଇକ୍ୱାଲ୍ ପାର୍ଟ ଥିବ, ଗୋଟେ ପଏଣ୍ଟ ଜଏଣ୍ଟ ହେଇଥିବ। ହେଲା, ସେଇଟା ଯେତେବେଳେ ଦୁଇଟା ମିଶିଯିବ, ଆମେ ତାକୁ କ'ଣ କହିବା ନା ଗୋଟେ ସିଙ୍ଗିଲ୍ ଅବଜେକ୍ଟକୁ ବୁଝେଇବ। ଧର କଇଁଚି ଦେଖିବା। କ'ଣ ଦେଖିବା? ସିଜର୍ସ ବା କଇଁଚି ଯେଉଁଟା ଦେଇଛି, ହେଲା, କଇଁଚି ଏମିତି ଜଏଣ୍ଟ ହେଇଥିବ। ଦୁଇଟା କଇଁଚି ଯେଉଁ ରହିଲା, ହେଲା, ତ ସେ କଇଁଚିରେ ଦୁଇଟା ସମାନ ଇକ୍ୱାଲ୍ ପାର୍ଟ ଅଛି, ସେମାନେ ଗୋଟେ ପଏଣ୍ଟରେ ଜଏଣ୍ଟ କରିଛନ୍ତି। ତା ସହିତ ଦୁଇଟା ଯେତେବେଳେ ପାର୍ଟ ମିଶି ଯାଉଛି, ଗୋଟେ ସିଜରକୁ ବୁଝାଉଛି। ସେମିତିକା ସେନ୍ସରେ ଆମେ କ'ଣ କରିବା ନା ସବୁବେଳେ ପ୍ଲୁରାଲ୍ ହେବ। କ'ଣ ହେବ ସେ ଜାଗାରେ ନା ପ୍ଲୁରାଲ୍। ଆଉ ସିଏ ପ୍ଲୁରାଲ୍ ହେଲା, ଭର୍ବ ବି ପ୍ଲୁରାଲ୍ ବସିବ। କ'ଣ ସିଏ? ଟ୍ରାଉଜର୍ସ, ସିଜର୍ସ, ବାଇନୋକୁଲାର୍ସ, ଗଗଲ୍ସ, ଇଏ ସବୁ ହେଉଛି ସେମିତିକା ନାଉନ୍। ଆଉ ମନେ ରଖନ୍ତୁ, ସେ ୱାର୍ଡ଼ ଥିବ, କିନ୍ତୁ ତା ପୂର୍ବରୁ ଯଦି ଗୋଟେ ୱାର୍ଡ଼ କିଏ ସେ ଏ ପେୟାର ଅଫ୍ କ'ଣ ବସିଥିବ ନା ଏ ପେୟାର ଅଫ୍ ବୋଲି ଗୋଟେ ୱାର୍ଡ଼ ଯଦି ତା ପୂର୍ବରୁ ବସିଗଲା, ସେତେବେଳେ ଆଉ ସେ କ'ଣ ହେବ? ସିଙ୍ଗୁଲାର ହେଇଯିବ, ଆଉ ପ୍ଲୁରାଲ୍ ସେନ୍ସରେ ୟୁଜ୍ ହେବନି। ଏଇଟା ମନେ ରଖିଥିବ।
ତମେ ତ କହିବ, ମ୍ୟାମ୍ କହିଥିଲେ ଆମର କ'ଣ ଗଗଲ୍ସ, ଟ୍ରାଉଜର, ସିଜର ଏମିତିକା ଆସିଲା ମାନେ ଆମେ କ'ଣ କରିବା? ପ୍ଲୁରାଲ୍ ବସେଇବା। କିନ୍ତୁ ସେତେବେଳେ ଦେଖିବ ତା ପୂର୍ବରୁ ଗୋଟେ ୱାର୍ଡ଼ ଏ ପେୟାର ଅଫ୍ ବସିଛି। ଏ ପେୟାର ଅଫ୍ ବସିଛି ମାନେ ସେତେବେଳେ ଆମେ କ'ଣ କରିବା? ସିଙ୍ଗୁଲାର ହେଇଯିବ। ଦେଖ, a pair of goggles, goggles ଯଦି ଖାଲି ଲେଖା ହେଇଥାନ୍ତା, "Goggles dash useful in summer", ସେଠି ହେଇଥାନ୍ତା ଗଗଲ୍ସ ଆର୍ ୟୁଜଫୁଲ୍। କ'ଣ ହେଇଥାନ୍ତା? Are useful in summer. ଯେହେତୁ ସେ ପୂର୍ବରୁ ୱାର୍ଡ଼ ଗୋଟେ ବସିଯାଇଛି ଏ ପେୟାର ଅଫ୍ ଗଗଲ୍ସ, ତାହେଲେ କ'ଣ ହେଇଗଲା? ସିଙ୍ଗୁଲାର ବୁଝିଲା। ସେଥିପାଇଁ ଏଠି ଭର୍ବ ବସିଲା is. ବୁଝିପାରିଲେ? ନେକ୍ସଟ ଦେଖିବା ରୁଲ୍ 5 କ'ଣ ଅଛି। Some collective nouns are used both in forms. କେତେଟା କଲେକ୍ଟିଭ୍ ନାଉନ୍ ଅଛନ୍ତି ଯାହାକୁ ଆମେ ଦୁଇଟା ସେନ୍ସରେ ୟୁଜ୍ କରିପାରିବା, ସିଙ୍ଗୁଲାର ସେନ୍ସରେ କରିପାରିବା, ପ୍ଲୁରାଲ୍ ସେନ୍ସରେ ବି କରିପାରିବା। ତ ଜାଣିବା ପୁଣି କେମିତି କେଉଁଠି ସିଙ୍ଗୁଲାର କରିବା, କେଉଁଠି ପ୍ଲୁରାଲ୍ କରିବା? ସିଙ୍ଗୁଲାର କେଉଁଠି କରିବା ନା ଯେତେବେଳେ ଦେଖ, if we take it as a group or one body, ଯେତେବେଳେ ସେଇ ଯେଉଁ ନାଉନ୍ଟାକୁ ଆମେ ଯଦି ଗୋଟେ ଗ୍ରୁପ୍ ବା ଗୋଟେ ବଡ଼ି ବୋଲି ତାକୁ ଭାବିବା, ସେତେବେଳେ ସିଙ୍ଗୁଲାର କରିବା। ବୁଝିପାରିଲେ? ଯେମିତି if we take it as separate individual, ଯଦି ତାକୁ ଆମେ ଅଲଗା ଅଲଗା ଦେଖିବା, ସେ ଗ୍ରୁପ୍ ଭିତରେ ଯେଉଁମାନେ ଅଛନ୍ତି, ଯେହେତୁ ଏଇଟା କଲେକ୍ଟିଭ୍ ନାଉନ୍, ଗ୍ରୁପ୍ ଭିତରେ କିଛି ଥିବେ, ତାକୁ ସେପାରେଟଲି ଦେଖିବା, ସେତେବେଳେ ହେଇଯିବ ସେ ପ୍ଲୁରାଲ୍। କ'ଣ ହେଇଯିବ? ପ୍ଲୁରାଲ୍ ହେଇଯିବ। ଯଦି ଆମେ ସେଠି ଗ୍ରୁପ୍ ବା ଗୋଟେ ୱାନ୍ ବଡ଼ି ବୋଲି ଭାବିବା, ସିଙ୍ଗୁଲାର। ଯଦି ତାକୁ ସେପାରେଟ୍ ଇଣ୍ଡିଭିଜୁଆଲ୍ ଦେଖିବା, ସେଇଟା ହେଇଯିବ ପ୍ଲୁରାଲ୍। କ'ଣ ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିବା। The committee has submitted its report. ଏଠି ବି ସେକେଣ୍ଡ ଲେଖା, the committee have differed in their opinion. ହେଲା ତ ଏଇଠି ଡିଫରେନ୍ସ କ'ଣ ଆସିଲା? ଏଇଠି କାହିଁକି ଆମେ ହାଜ୍ ୟୁଜ୍ କଲେ, ଏଠି କାହିଁକି have use କଲେ? ଦେଖ, ଏଠି କ'ଣ ହେଲା? ହାଜ୍ ମାନେ ସିଙ୍ଗୁଲାର ହେଇଛି, ମାନେ ଏଠି କମିଟିକୁ ଗୋଟେ ହୋଲ୍ ବଡି, ମାନେ ଗୋଟିଏ ବଡି ବୋଲି କମିଟିକୁ ଆମେ ଭାବିଲେ, ବୁଝେଇଲା, ସେଥିପାଇଁ ସେଠି ହାଜ୍ ବସିଲା। କ'ଣ ବସିଲା? ହାଜ୍ ବସିଲା। ଆଉ ଦେଖନ୍ତୁ, ହାଜ୍ ବସି ଏଠି it's ବଇଛି। It's ମାନେ ସିଙ୍ଗୁଲାର ବସିଛି ନା, ନହେଲେ ହେଇଥାନ୍ତା କ'ଣ? ଦେ ଆର୍ସ ହେଇଥାନ୍ତା। ଏଇଟା ସିଙ୍ଗୁଲାର ବା ହୋଲ୍ ବଡ଼ିକୁ ବୁଝେଇଲା। ସେକେଣ୍ଡ ସେଣ୍ଟେନ୍ସରେ ଦ କମିଟି ଦେଖ ଲେଖା ହେଇଗଲା କ'ଣ? Have, plural ହେଇଗଲା। ପ୍ଲୁରାଲ୍ ହେଲା ମାନେ କ'ଣ ହେବ? ଏଠି କାହାକୁ ବୁଝାଉଛି ନା ସେପାରେଟ୍ ଇଣ୍ଡିଭିଜୁଆଲକୁ। କାହାକୁ? ସେପାରେଟ୍ ଇଣ୍ଡିଭିଜୁଆଲକୁ। ସେପାରେଟ୍ ଇଣ୍ଡିଭିଜୁଆଲ ମାନେ ଏଠି କମିଟି ଭିତରେ ଯେଉଁ ମେମ୍ବର, କମିଟି ଭିତରେ ଯେଉଁ ଲୋକ ଅଛନ୍ତି, ତା ମେମ୍ବରମାନଙ୍କୁ ଡିଫରେଣ୍ଟଲି ସବୁ ବୁଝାଉଛି। ସେଥିପାଇଁ ସେଠି କ'ଣ ହେଇଗଲା? ପ୍ଲୁରାଲ୍ ହେଇଗଲା। ଦେଖ, ଏଇଠି ସେଥିପାଇଁ କ'ଣ ହେଇଗଲା? There ବି ବସିଲା ନା ନାହିଁ? ଯେହେତୁ ବହୁତ ଲୋକଙ୍କୁ ବୁଝେଇଲା, ପ୍ଲୁରାଲ୍ there ବସିଲା। କିନ୍ତୁ ଏଠି କ'ଣ ଥିଲା? It's, ଗୋଟିଏ ବଡ଼ିକୁ ବୁଝେଇଲା, ସେଥିପାଇଁ it's ହେଲା ସିଙ୍ଗୁଲାରରେ। ଏଠି ବହୁତ ମାନେ ବୁଝାଉଛି ପ୍ଲୁରାଲ୍ ସେନ୍ସରେ, ସେଥିପାଇଁ there ବସିଲା। ସେଥିପାଇଁ ଏଠି ଭର୍ବ ହାଜ୍ ବସିଲା, ଏଠି ଭର୍ବ ପ୍ଲୁରାଲ୍ have ବସିଲା। ନେକ୍ସଟ ଦେଖିବା ରୁଲ୍ ନମ୍ବର 6 ଆମର କ'ଣ ଅଛି। If same noun is repeated after the preposition, the noun will be singular. ଦେଖ, ସେମ୍ ନାଉନ୍ କ'ଣ? ଟାଉନ୍ ଆଫ୍ଟର ଟାଉନ୍। ଟାଉନ୍ ଗୋଟେ ନାଉନ୍, ତାପରେ ଗୋଟେ ନାଉନ୍, ଦୁଇଟା ରିପିଟ୍ ହେଲା। କାହା ପରେ ନା ଗୋଟେ ପ୍ରିପୋଜିସନ୍। ଆଫ୍ଟର ହେଉଛି ଗୋଟେ ପ୍ରିପୋଜିସନ୍। ସେ ଜାଗାରେ ଆମେ କ'ଣ କରିବା? ସବୁବେଳେ ୱାଜ୍ ବସେଇବା ବା ସରି, ୱାଜ୍ କହୁଛି ମାନେ ଆମେ ସିଙ୍ଗୁଲାର ବସେଇବା। କ'ଣ ବସେଇବା? ସିଙ୍ଗୁଲାର ହେବ। ସେଠି ଆଉ ହେବନି ଟାଉନ୍ସ ଆଫ୍ଟର ଟାଉନ୍ସ, ଭୁଲ ହେଇଯିବ, ଏଇଟା ଭୁଲ ହେଇଯିବ। ହେଲା, କ'ଣ ଠିକ୍ ହେବ ନା ସିଙ୍ଗୁଲାରରେ ହେବ। ଟାଉନ୍ ଆଫ୍ଟର ଟାଉନ୍, ଦୁଇଟା ନାଉନ୍ ରିପିଟ୍ ହେଲା, କାହା ପରେ ନା ଗୋଟେ ପ୍ରିପୋଜିସନ୍ ପରେ, ସେଇଟା ସବୁବେଳେ ସିଙ୍ଗୁଲାର ଲେଖା ହେବ। ନାଉନ୍ଟା ସିଙ୍ଗୁଲାରରେ, ଭର୍ବ ବି ଯିବ ତା ଆକର୍ଡ଼ିଂଲି ସିଙ୍ଗୁଲାରରେ। ବୁଝିହେଲା? ତ ଇଏ ଥିଲା ଆମର କିଛି ରୁଲ୍ସ। ଏବେ ସେଇ ରୁଲ୍ ଅନୁଯାୟୀ ଆମେ ଦେଖିବା, କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଆଉ କେମିତି ପାଠପଢ଼ାଟା, ଇଂଲିଶଟା ଆପଣମାନଙ୍କୁ ଲାଗୁଛି, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଏଇ ଟାଇପ୍ର ଆପଣ ଚାହୁଁଛନ୍ତି କି ଅଲଗା କିଛି ଚାହୁଁଛନ୍ତି, ସେଇଟା ବି ଜଣାନ୍ତୁ। ଏବେ ଦେଖିବା କୋଶ୍ଚିନ୍ କ'ଣ। Find out the proper noun in the following sentence. ଗୋଟେ ସେଣ୍ଟେନ୍ସ ଦେଇଛି, ସେଥିରୁ ଆମେ ପ୍ରପର୍ ନାଉନ୍ କିଏ ବାଛିବା। ମୁଁ ତ କହିଛି, ଆମ ଯେଉଁ ନାଉନ୍ ଆସିଲା, common noun, proper noun, collective noun, abstract noun ଆଉ ମ୍ୟାଟେରିଆଲ୍ ନାଉନ୍। ଏ ଯେଉଁ ପାଞ୍ଚଟା ନାଉନ୍ ଭିତରେ ପ୍ରପର୍ ନାଉନ୍ ଆ ଦେହରେ କିଏ? ସେଣ୍ଟେନ୍ସ କ'ଣ ଦେଇଛି? ସେଣ୍ଟେନ୍ସ ହେଲା, Riya took the Dog to the park. ହେଲା, ତ ଏଠି ଆମେ ଦେଖିବା ପ୍ରଥମେ ନାଉନ୍ ସବୁ କିଏ କିଏ। ନାଉନ୍ କିଏ ନା ରିୟା ଗୋଟେ ନା, ଡଗ୍ ଗୋଟେ ନା, ପାର୍କ ଗୋଟେ ନା, ତିନିଟା ଅଛି। ତାହେଲେ ରିୟା, ଡଗ୍, ପାର୍କ, ତିନିଟା ନାଉନ୍। ତ ଆମେ ଦେଖିବା, ଡିସ୍କସ୍ କରିବା କିଏ ଆଧିରୁ ପ୍ରପର୍ ନାଉନ୍। ରିୟା ଗୋଟେ ପର୍ଟିକୁଲାର ଝିଅର ନାଁ ବୁଝେଇଲା, ତ ଇଏ ହେଇଗଲା ପ୍ରପର୍ ନାଉନ୍। ରିୟା ହେଇଗଲା କ'ଣ? Proper noun. କିନ୍ତୁ ଡଗ୍ ଲେଖା ହେଇଛି କ'ଣ? ଡଗ୍ କ'ଣ ପର୍ଟିକୁଲାର ବୁଝାଉଛି? କିନ୍ତୁ ଏଠି ତା ପୂର୍ବରୁ ଦି ଲେଖା ହେଇଛି, ତ ପର୍ଟିକୁଲାର ଗୋଟେ ଡଗ୍ ବିଷୟରେ ବୁଝାଉଛି। କିନ୍ତୁ ଆମର ଏଠି ହେଇଯିବ କ'ଣ? ଯେଉଁ ପ୍ରପର୍ ନାଉନ୍ ପଚାରିଛି, ତାହେଲେ ରିୟା ହେଇଯିବ ଆମର କ'ଣ ନା ପ୍ରପର୍ ନାଉନ୍, ଆଉ ପାର୍କ ହେଇଯିବ ଗୋଟେ କମନ୍ ନାଉନ୍। କ'ଣ? Common noun. Next ଦେଖିବା କ୍ୱେଶ୍ଚିନ୍ 2 କ'ଣ ଅଛି। Find the common noun in the following sentence. କ'ଣ ସେ ସେଣ୍ଟେନ୍ସ ଦେଇଛି ନା Amitabh Bachchan is a great actor. Amitabh Bachchan ହେଉଛି ଗୋଟେ ବହୁତ ବଡ଼ ଆକ୍ଟର, ଏଇଟା ତ ସମସ୍ତେ ଜାଣିଛ, ହେଲା। ତ ସିଏ ସେଇ କଥା ପଚାରିଛି, କମନ୍ ନାଉନ୍ କିଏ? ଅମିତାଭ ବଚ୍ଚନ ଯେହେତୁ ଗୋଟେ ପର୍ଟିକୁଲାର ଲୋକ ନାଁ, ସିଏ ହେଇଗଲା ପ୍ରପର୍ ନାଉନ୍। ଆକ୍ଟର, ଆକ୍ଟର ମାନେ କ'ଣ? ଗୋଟେ କମନଲି ୟୁଜ୍ କରାଯାଉଛି ଜେନେରାଲ ସେନ୍ସରେ ଆକ୍ଟର। ଆକ୍ଟର ହେଇଯିବ କ'ଣ ନା କମନ୍ ନାଉନ୍। ଯଦି ପଚାରିଥାନ୍ତା ପ୍ରପର୍ ନାଉନ୍, ହେଇଥାନ୍ତା ଅମିତାଭ ବଚ୍ଚନ। ନେକ୍ସଟ କ୍ୱେଶ୍ଚିନ୍ ଅଛି, the committee dash divided in their opinion. ଏଇଠି ଦେଖିବା, ଏଇଠି ବି ଗୋଟେ କଲେକ୍ଟିଭ୍ ନାଉନ୍। ଏବେ ମୁଁ କହିଥିଲି କଲେକ୍ଟିଭ୍ ନାଉନ୍। ଏ କଲେକ୍ଟିଭ୍ ନାଉନ୍ ଦେଖିବା ଏଇଟା କେଉଁ ସେନ୍ସ ରହୁଛି, ଗୋଟେ ଗ୍ରୁପକୁ ବୁଝାଉଛି ବା ଗୋଟେ ବଡ଼ିକି ବୁଝାଉଛି ନା ଇଣ୍ଡିଭିଜୁଆଲି ଅଲଗାମାନଙ୍କୁ ବୁଝାଉଛି। ଆମେ ପଢ଼ିବା ସେଣ୍ଟେନ୍ସ, ସେଣ୍ଟେନ୍ସ ପଢ଼ିଲେ ଜାଣିପାରିବା। କମିଟି ଡିଭାଇଡ଼ କଲା there opinion, ସେମାନଙ୍କର। ଦେଖ, ଏଇଠି ୱାର୍ଡ଼ there plural ସେନ୍ସରେ ୟୁଜ୍ ହେଇଛି। ତ ପ୍ଲୁରାଲ୍ ସେନ୍ସ ହେଇଛି ମାନେ ଏଠି କମିଟିର ମେମ୍ବରମାନଙ୍କୁ ବୁଝାଉଛି। କାହାକୁ ବୁଝାଉଛି? ମେମ୍ବରମାନଙ୍କୁ। ତ ମେମ୍ବରମାନଙ୍କୁ ବୁଝେଇଲା ମାନେ ମୁଁ କହିଛି କ'ଣ ହେବ? ପ୍ଲୁରାଲ୍ ହେବ। ତାହେଲେ ଦେଖିବା ଏଠି ପ୍ଲୁରାଲ୍ ଭର୍ବ କିଏ ଅଛି। ହାଜ୍ ତ ସିଙ୍ଗୁଲାର କଟିଗଲା, ୱାଜ୍ ତ ସିଙ୍ଗୁଲାର। ଏବେ ଦେଖିବା have ହେବ କିମ୍ବା ୱେୟାର ହେବ। ଦେଖ, ଏଇଟା କେଉଁ ସେନ୍ସରେ ଲେଖା ହେଇଛି? ଆକ୍ଟିଭ ସେନ୍ସ। ଆକ୍ଟିଭରେ ଅଛି। ଏଇଟା କ'ଣ ହେବ ନା କମିଟି ହାଜ୍, ସରି, have. କ'ଣ ହେଇଯିବ? Have. ଆକ୍ଟିଭରେ ଅଛି ମାନେ ଏଇଟା ହେବ କ'ଣ? Present perfect, perfect tense. Perfect ମାନେ have has ପରେ ଭର୍ବ ଥାର୍ଡ଼ ଫର୍ମ। ଯେହେତୁ ଏଇଟା ପ୍ଲୁରାଲ୍, ତ ଆମର କ'ଣ ବସିବ? ହାଜ୍ ତ ବସିବନି, ବସିବ କିଏ ନା have. The committee have divided. Next ଦେଖିବା, her spectacles dash very nice. ଏଇଖିଣା ମୁଁ କହିଥିଲି ଏଇ ରୁଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ରୁଲ୍। କ'ଣ ନା ଯେତେବେଳେ କେତେକ ନାଉନ୍ ଯେଉଁ ଇକ୍ୱାଲ୍ ପାର୍ଟ ଥିବ ଆଉ ଜଏଣ୍ଟ ହେଇଥିବ, କ'ଣ ଥିବ, ସିଙ୍ଗିଲ୍ ପଏଣ୍ଟରେ ଆଉ ଗୋଟିଏକୁ ବୁଝାଉଥିବ, ସେ ଜାଗାରେ ଆମେ କ'ଣ କରିବା ନା ଆମେ ପ୍ଲୁରାଲ୍ ବସେଇବା। ହର୍ ସ୍ପେକ୍ଟାକିଲ୍ସ, ଚଷମା, ଚଷମାର ଦୁଇଟା ଇକ୍ୱାଲ୍ ପାର୍ଟ ନା ନାହିଁ? ତ ଏଇଟା ପ୍ଲୁରାଲ୍କୁ ବୁଝେଇଲା, ତାହେଲେ କ'ଣ ହେଇଯିବ? କ'ଣ ହେଇଯିବ ନା ପ୍ଲୁରାଲ୍ ହେଲା କିଏ? Have ଗୋଟିଏ ଅଛି, ଆର୍ ଗୋଟିଏ ଅଛି। ତାହେଲେ ଅପସନ୍ ଏ ଆଉ ଅପସନ୍ ସି କଟିଗଲା। ଦେଖିବା have ଆଉ ହାଜ୍, ଆର୍ ଆଉ have ଭିତରେ କିଏ ବସିବ? ଆର୍ ଆଉ have. ତାର ସ୍ପେକ୍ଟାକିଲ୍ ନାଇସ୍, ସିମ୍ପଲ୍ ପ୍ରେଜେଣ୍ଟ, କ'ଣ ହେବ? ଆର୍ ହେଉଛି। ତ have very nice, ସ୍ପେକ୍ଟାକିଲ୍ସର କ'ଣ ଭଲ ଅଛି କ'ଣ? ଏଇଟା ତ ହେବନି। ତାହେଲେ କିଏ ହେବ ନା ଆର୍। ହର ସ୍ପେକ୍ଟାକିଲ୍ସ ଆର୍ ପ୍ଲୁରାଲରେ ହେବ। ନେକ୍ସଟ ଦେଖିବା, they want two dozens apples. ଗୋଟେ ସେଣ୍ଟେନ୍ସ ଦେଇଛି, ଆ ଦେହରେ କେଉଁଠି ଏରର୍ ଅଛି ଆମେ କହିବା। ଦେଖ, ସବଜେକ୍ଟ ହେଲା ଦେ, ଦେ ପ୍ଲୁରାଲ୍ ମାନେ ଭର୍ବ ବି ପ୍ଲୁରାଲ୍, ଠିକ୍ ଅଛି। ତ ଟୁ ତ ଠିକ୍ ଅଛି। ଏଇଠି ଦେଖିବା ଡଜନ୍ସ ନା ଆପେଲ୍ସ କ'ଣ ଲେଖାଯାଏ, ହେଲା। ତ ଏଇଠି କ'ଣ ଲେଖାଯିବ? ଯେତେବେଳେ ଆମେ ଡଜନ୍ ଗୋଟେ କ୍ୱାଣ୍ଟିଟିକୁ ବୁଝେଇଲା ଡଜନ୍, ତାପରେ ତ ଆମ ନାଉନ୍ ବସିବ, କ'ଣ ବସିବ? ତ ସେତେବେଳେ ତା ଯେଉଁ କ୍ୱାଣ୍ଟିଟିକୁ ଆମେ କ'ଣ କରିବା? ସିଙ୍ଗୁଲାରରେ ଲେଖିବା। କ'ଣ ଲେଖାଯାଏ? ସିଙ୍ଗୁଲାରରେ। ତାହେଲେ କ'ଣ ହେବ ନା ଟୁ ଡଜନ୍ସ ହେବନି, କ'ଣ ହେଇଯିବ ଆନ୍ସର୍? ଟୁ ଡଜନ୍। ଥାର୍ଡ଼କୁ ଯେଉଁ ନାଉନଟା ଅଛି ସେଇଟା ସବୁବେଳେ ପ୍ଲୁରାଲରେ ରହିବ, ଟୁ ଡଜନ୍ ଆପଲ୍ସ। ତାହେଲେ ଭୁଲ କେଉଁ ଜାଗାରେ ଅଛି? ୱାନ୍ଟା ଠିକ୍ ଅଛି, ଆପଲ୍ସ ତ ଠିକ୍ ଅଛି, ଡଜନ୍ସ ନ ହେଇକି କ'ଣ ହେଇଥାନ୍ତା ନା ଡଜନ୍, ଟୁ ଡଜନ୍ ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6 କ'ଣ ଅଛି। I want a paper ହେଲା, ମୁଁ ଗୋଟେ ପେପର୍ ଚାହୁଁଛି। ମୁଁ ଏଇଟା ପେପର୍ ହେଉଛି କ'ଣ? ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। କ'ଣ? ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତ ଅନକାଉଣ୍ଟେବୁଲ୍ ନାଉନ୍ ହେଲା ମାନେ, ତ ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ଆମେ କ'ଣ ଏ କିମ୍ବା ଆନ୍ ବସେଇ ପାରିବା ନାହିଁ କହିଲି। ଇନଡେଫିନାଇଟ୍ ଆର୍ଟିକଲ୍ ବସିପାରିବନି, ସଇଲା। ଦେଖିବା, ଭୁଲ ତ ଅଛି, କ'ଣ ଅଛି ଭୁଲ ସେଠି? କ'ଣ ଠିକ୍ ହେବ ନା I want paper ଜାଗାରେ ଆମେ କ'ଣ କରିବା? ତାକୁ ଯଦି ସିଙ୍ଗୁଲାର ସେନ୍ସ କରିବା, a piece, piece of paper। କ'ଣ ତାକୁ କହିବା? Piece of paper. ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ବାରମ୍ବାର ଖାଲି କାଶ ହେଉଛି। ତଥାପି ମୁଁ ତୁମ ପାଇଁକି ନିଶ୍ଚିନ୍ତ କ୍ଲାସ୍ଟି କରୁଛି। I want a paper ନ ହେଇକି ଯେଟା ହେଇଯିବ କ'ଣ? ଏ ପିସ୍ ଅଫ୍ ପେପର୍। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଠି କ'ଣ ବସିବ? ଏ ଜାଗାରେ ପିସ୍, ପିସ୍ ଅଫ୍ ପେପର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, this news dash false. ଦେଖ, ତାହେଲେ ନ୍ୟୁଜ୍ ଓ this ଅଛି, ସରି, ଏଇଟା these ଲେଖାଯାଇଛି, this ହେଇଥାନ୍ତା। This news, news କହିଲି ଯେତେକ ନାଉନ୍ ଅଛି ଦେଖାହେଉଛି ଏସ୍ ଅଛି ମାନେ ପ୍ଲୁରାଲ୍ ଭାବିବେ, କିନ୍ତୁ ସେ ପ୍ଲୁରାଲ୍ ନୁହଁ। କ'ଣ ହେବ? ସିଙ୍ଗୁଲାର। କ'ଣ ତାକୁ କହିବା? ସିଙ୍ଗୁଲାର। ତାହେଲେ ସିଙ୍ଗୁଲାର ଭର୍ବ କିଏ ଅଛି? ସେ ନ୍ୟୁଜ୍ଟା ଫଲ୍ସ ଅଛି, ତାହେଲେ ଆମେ ତାକୁ କ'ଣ କହିବା? This news is false. କ'ଣ ହେଇଯିବ? Is false. ଯାହା ବି ଯେତିକି ରୁଲ୍ସ କହିଲି, ସବୁ ଯାକ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ କ୍ଲାସ୍ ଦେଖି ସାରିଲା ପରେ କହିବେ ଏଇଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଛି କି ନ ହେଉଛି। ନେକ୍ସଟ ଦେଖିବା, I have a 20 rupees note. କ'ଣ ଅଛି ନା I have a 20 rupees note. ତ ଏ ଜାଗାରେ ଆମେ କ'ଣ କରିବା? କ'ଣ ଦେଖିବା, ଯେଉଁଟା କହିଲି ଡଜନ୍ସ ଆପେଲ୍ସ ରହିଲା, ତ ଡଜନ୍ ଜାଗାରେ ଆମେ କ'ଣ କରିବା? ପ୍ଲୁରାଲ୍ ବସିବ ନାହିଁ, କିନ୍ତୁ ତାପରେ ଯେଉଁ ନାଉନ୍ଟା ପ୍ଲୁରାଲ୍ ବସିବ। ସେମିତି I have a 20 rupees note କ'ଣ ହେବ? ଏଠି I have 20 rupees note ଭୁଲ ହେଇଯାଉଛି। ତାର ଫର୍ମାଟ୍ କେମିତି ଲେଖାଯାଏ? ଏ 20 ରୁପିଜ୍ ବସିବନି, କ'ଣ ହେଇଯିବ? ରୁପି। ଏଇଟା ସବୁବେଳେ ସିଙ୍ଗୁଲାରରେ ହିଁ ବସିବ। I have a 20 rupee note କ'ଣ ହେବ? I have a 20 rupee note. Rupees ହେବନି, ରୁପିଜ୍ ହେଇଗଲେ ଭୁଲ ହେଇଯିବ। ନେକ୍ସଟ ଦେଖିବା, I saw two beautiful fishes in the pond. Find if there is a mistake. ଆଗେ ଦେଖିବା ଏଇଟା ମିଷ୍ଟେକ୍ ଅଛି କି ନା ନାହିଁ। I ସ, ମୁଁ ଦେଖିଲି, ଠିକ୍ ଅଛି। ଦୁଇଟା ଟୁ ବ୍ୟୁଟିଫୁଲ୍ ଠିକ୍ ଅଛି। ଫିସେସ୍ ଏଇଠି ହେଇଗଲା ଭୁଲ, ଫିସେସ୍। ତ ଏମିତି କେତେକ ନାଉନ୍ ଅଛି, ତାର ସିଙ୍ଗୁଲାର ଯେଉଁ ସେନ୍ସ ୟୁଜ୍ ହେବ, ପ୍ଲୁରାଲ୍ ମଧ୍ୟ ସେଇ ସେନ୍ସ ୟୁଜ୍ ହେବ। ଲାଇକ୍ ଏ ଫିସ୍, ହେୟାର, ଡିଅର୍, ଏସବୁ କେତେକ ନାଉନ୍ ଅଛି ଯାହାକୁ ଆମେ ସିଙ୍ଗୁଲାରରେ ୟୁଜ୍ କଲେ ସିଙ୍ଗୁଲାରରେ ସେଇ ଡିଅର୍ ଲେଖିବା, ଫିସ୍ ଲେଖିବା, ପ୍ଲୁରାଲରେ ଲେଖିଲେ ବି ସେଇ ଫିସ୍ ଲେଖିବା, ଡିଅର୍ ଲେଖିବା। ତାହେଲେ ଏଇଟା କ'ଣ ହେଇଯିବ? I saw two beautiful fish. Fishes ଭୁଲ ଅଛି, ଠିକ୍ ଉତ୍ତର କ'ଣ ହେବ? ଫିସ୍। ନେକ୍ସଟ ଦେଖିବା ଗୋଟେ question, a poet and writer dead. କ'ଣ ଦେଇଛି ନା ପୋଏଟ୍ ଆଣ୍ଡ ରାଇଟର ଡେଡ୍। କ'ଣ ହେବ ଏଠି ଦେଖିବା। ଇ ହେବ, is ନା ଆର୍ ନା ହାଜ୍ ନା have. ଦେଖିବା ଆଗେ କ'ଣ ଏଇଟା ସିଙ୍ଗୁଲାର କି ପ୍ଲୁରାଲ। ଏ ପୋଏଟ୍ ଆଉ ରାଇଟର, ଯେତେବେଳେ ଗୋଟେ ନାଉନ୍, ଦୁଇଟା ନାଉନ୍ କାହା ଦ୍ୱାରା କନେକ୍ଟ ହେଇଥିବେ? Two noun connected with and ହେଲା। ଯଦି ଦୁଇଟା ନାଉନ୍ ପୂର୍ବରୁ ଦୁଇଟା ଆର୍ଟିକିଲ୍ ୟୁଜ୍ ହେଇଥିବ, କ'ଣ ହେଇଥିବ ନା ଦୁଇଟା ଆର୍ଟିକିଲ୍ ୟୁଜ୍ ହେଇଥିବ, ତ ଦୁଇଟା ଆର୍ଟିକିଲ୍ ୟୁଜ୍ ହେଲା ମାନେ ତ ସେ ଜାଗାରେ ଆମେ ଦେଖିବେ ଦୁଇଟା ନାଉନ୍କୁ ବୁଝାଉଛି, ପ୍ଲୁରାଲ୍ ହେବ।
ଯଦି ଗୋଟିଏ ଆର୍ଟିକିଲ୍ ୟୁଜ୍ ହେଇଥିବ, ସେଟା ଫାଷ୍ଟ ୟୁଜ୍ ହେଇଥିବ, ତ ସେଟା ଅବଭିୟସଲି ଫାଷ୍ଟରେ ହିଁ ୟୁଜ୍ ହେବ। ତ ସେ ଜାଗାରେ ଆମେ କ'ଣ କରିବା ନା ସିଙ୍ଗୁଲାରକୁ ବୁଝେଇବା। ଦେଖିବା, ପୋଏଟ୍ ଲେଖକ, ରାଇଟର ଗୋଟେ, ପୋଏଟ୍ ଗୋଟେ, ଦୁଇଟା ନାଉନ୍ ଜଏଣ୍ଟ ହେଲା ଆଣ୍ଡ ଦ୍ୱାରା, ଠିକ୍ ଅଛି। କେତେଟା ଆର୍ଟିକିଲ୍? ଫାଷ୍ଟ ଗୋଟିଏ ଆର୍ଟିକିଲ୍, ଆଉ ସେକେଣ୍ଡରେ ତ ନାହିଁ। ତାହେଲେ ନାହିଁ ମାନେ ଆମେ କ'ଣ କରିବା? ସିଙ୍ଗୁଲାର କରିବା। କ'ଣ କରିବା? ସିଙ୍ଗୁଲାର କରିବା, ଠିକ୍ ଅଛି। ତ ଏଇଠି ଦେଖିଦେଲେ ଆମେ କ'ଣ ଭର୍ବ ସିଙ୍ଗୁଲାର। ତାହେଲେ କ'ଣ ହେବ ନା a poet and writer is dead. ଯଦି ମୁଁ ଏଇଠି ଲେଖିଦେଇଥାନ୍ତି a poet and a writer, ତ ଦୁଇଟା ଆର୍ଟିକଲ୍ ଏଇଠି ୟୁଜ୍ ହେଇଗଲା, ଏ ପୋଏଟ୍ ପାଖରେ, ରାଇଟର ପାଖରେ। ତ ସେ ଜାଗାରେ ଆମେ କ'ଣ ବସେଇବା? ତ ପ୍ଲୁରାଲ୍ ହେଲା ମାନେ ଆର୍ ଡେଡ୍ ହେଇଥାନ୍ତା, ବୁଝିହେଲା? ନେକ୍ସଟ ହେଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍।